ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ପାଇଁ ଅନେକ ଉତ୍ସାହ ଦେଖିବାକୁ ମିଳୁଛି। ବିଶେଷ କରି ମହିଳାମାନେ ଆସନ୍ତାକାଲି ପାଇବେ 5000 ଟଙ୍କା, ଆଉ ଯାହାକୁ ସିଧାସଳଖ ଭାବେ ପଠାଇବେ ଦେଶର ପ୍ରଧାନମନ୍ତ୍ରୀ। ଯେଉଁ ସୁଭଦ୍ରା ଯୋଜନାକୁ ଅସ୍ତ୍ର କରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ସେହି ସୁଭଦ୍ରା ଯୋଜନାର ଶୁଭାରମ୍ଭ ଆସନ୍ତାକାଲି ହେବ। ସେଥିପାଇଁ ବିଜେପିର କ୍ୟାମ୍ପରେ ଦେଖିବାକୁ ମିଳିଛି ଖୁସିର ମାହୋଲ। ଆଉ ଏସବୁ ଭିତରେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସଜେଇ ହୋଇଛି ଭୁବନେଶ୍ୱର। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଜନ୍ମଦିନରେ ଓଡ଼ିଶାର ମହିଳାମାନଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ପଠାଇବେ ଏବଂ ଏ ଯୋଜନାର ଶୁଭାରମ୍ଭ କରିବେ। ଆଉ ଏହାରି ଭିତରେ ଆକ୍ଟିଭ ହୋଇଛନ୍ତି ସାଇବର ଠକମାନେ। ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ନାଁରେ ଯାଉଥିବା ଲିଙ୍କ ଆଉ ଯାଉଥିବା ଫେକ କଲ୍, ଯଦି ଆପଣ ଫୋନ୍ କଲ୍ ରିସିଭ୍ କରୁଛନ୍ତି ଆଉ ଆପଣ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ଗାୟବ ହୋଇଯିବ, ଅର୍ଥାତ୍ ଆପଣଙ୍କ ଆକାଉଣ୍ଟରେ ଯାହା ବି ଟଙ୍କା ଥିବ ତାହା ଖାଲି ହୋଇଯିବ। ଆଉ ଏହାରି ଭିତରେ ଆପଣ ମଧ୍ୟ ସତର୍କ ରୁହନ୍ତୁ। ସରକାରଙ୍କ ତରଫରୁ କୌଣସି ସୁଭଦ୍ରା ଲିଙ୍କ କିମ୍ବା କଲ୍ ଯାଉନାହିଁ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ କ'ଣ ସେ ଘଟଣା, କେମିତି ସାଇବର ଠକମାନେ ଲୁଟୁଛନ୍ତି, ଆସନ୍ତୁ ଦେଖିବା ଏ ପୁରା ଖବର। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ଜନ୍ମଦିନରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ଦେଶର ପ୍ରଧାନମନ୍ତ୍ରୀ। ମୋଦିଙ୍କ ଜନ୍ମଦିନ ଅବସରରେ ଓଡ଼ିଶା ଗସ୍ତ କରି ଭୁବନେଶ୍ୱରର ଜନତା ମଇଦାନରେ ସୁଭଦ୍ରା ଯୋଜନା ସହ ଅନେକ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ହିତାଧିକାରୀଙ୍କୁ ସତର୍କ କରାଇଛନ୍ତି। କାହାକୁ ନିଜର ଆକାଉଣ୍ଟ ନମ୍ବର ନ ଦେବାକୁ ଅପିଲ କରିଛନ୍ତି। ସେ କହିଛନ୍ତି ଯେ କିଛି ସୁଭଦ୍ରା ହିତାଧିକାରୀଙ୍କ ମୋବାଇଲକୁ ଲିଙ୍କ ଆସୁଛି, ତାହା ସାଇବର ଠକଙ୍କ କାର୍ଯ୍ୟ ହୋଇଥାଇପାରେ। ତେବେ ଏଭଳି ଲିଙ୍କରେ କ୍ଲିକ୍ ନ କରିବାକୁ ଶ୍ରୀମତୀ ପରିଡ଼ା କହିଛନ୍ତି। ସେହିପରି ସେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ହିତାଧିକାରୀଙ୍କୁ ଫୋନ୍ କଲ୍ ଯାଉନାହିଁ। ସରକାରଙ୍କ ପକ୍ଷରୁ ଫୋନ୍ କଲ୍ କି ଲିଙ୍କ କୌଣସି ହିତାଧିକାରୀଙ୍କ ପାଖକୁ ଯିବ ନାହିଁ। ଯଦି କିଛି ଲିଙ୍କ ଆସୁଛି, ତେବେ ଏହା ସାଇବର ଠକଙ୍କ କାର୍ଯ୍ୟ ହୋଇଥାଇପାରେ। ଏନେଇ ସତର୍କ କରିବା ସହ କୌଣସି ଲିଙ୍କରେ କ୍ଲିକ୍ ନ କରିବାକୁ ଶ୍ରୀମତୀ ପରିଡ଼ା ଅପିଲ କରିଛନ୍ତି। ଏଥିସହ କାହାକୁ ନିଜର ଆକାଉଣ୍ଟ ନମ୍ବର କି ଏଟିଏମ୍ ଡିଟେଲ୍ସ ନ ଦେବାକୁ ମଧ୍ୟ କହିଛନ୍ତି। ସୁଭଦ୍ରା ପାଇଁ ଫର୍ମରେ ଆବେଦନ କରିବା ସହ eKYC ଦେଲେ ଟଙ୍କା ସୁନିଶ୍ଚିତ ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଏହାଛଡ଼ା ସେ କହିଛନ୍ତି ଯେ ଆକାଉଣ୍ଟକୁ 1 ଟଙ୍କା ନ ଆସିଲେ ବି ହିତାଧିକାରୀ 17ରେ ସୁଭଦ୍ରା ଟଙ୍କା ପାଇବେ। ଆକାଉଣ୍ଟକୁ 1 ଟଙ୍କା ପଠାଯିବା ଏକ ଟ୍ରାଏଲ୍ ରନ୍ ଥିଲା। ସିଷ୍ଟମ ଚେକ୍ କରିବାକୁ 1 ଟଙ୍କା ଲେଖାଏଁ ପଠାଯାଇଥିଲା। ଯାହା ଆକାଉଣ୍ଟକୁ 1 ଟଙ୍କା ଯାଇନଥିବ, ସେ ବି ସୁଭଦ୍ରା ଟଙ୍କା ପାଇବେ। ସବୁ ଯୋଗ୍ୟ ହିତାଧିକାରୀ ପାଇବେ। ଆକାଉଣ୍ଟକୁ ଟଙ୍କା ଯିବ। 17 ତାରିଖ ପରେ ବି ଲୋକମାନେ ଆବେଦନ କରିପାରିବେ, ନିଶ୍ଚିତ ଭାବରେ ଟଙ୍କା ପାଇବେ। ବାହାରେ ଥିଲେ ବି ଯେବେ ଆସି ଆବେଦନ କଲେ ଟଙ୍କା ମିଳିବ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।